ହଁ, ଯାତ୍ରା କରୁଥିବା ସମୟରେ ଅନେକ ଯାତ୍ରୀ ଶୌଚାଳୟକୁ ନେଇ ହଇରାଣ ହୋଇଥାନ୍ତି। କେଉଁଠି ପାଣି ନାହିଁ ତ ଆଉ କେଉଁଠି ଅପରିଷ୍କାର ଶୌଚାଳୟ ରହିଛି। ଏହାକୁ ନେଇ ଯାତ୍ରା କରୁଥିବା ଯାତ୍ରୀ ଖୁବ୍ ହଇରାଣ ହୋଇଥାନ୍ତି। ତେବେ ଯାତ୍ରୀମାନେ ଏଥିରୁ କେମିତି ପାଇବେ ମୁକ୍ତି, ସେ ନେଇ ଆସିଛି ଏକ ନୂଆ ନିୟମ। ହଁ ଦର୍ଶକ ବନ୍ଧୁ, ସାଧାରଣତଃ ଭାରତରେ ପବ୍ଲିକ୍ ଟଏଲେଟର ଅବସ୍ଥା କ'ଣ ତାହା ତ ସମସ୍ତେ ଜାଣନ୍ତି। ଆଉ ଆପଣ ଯଦି କେଉଁ ଟୋଲ୍ ପ୍ଲାଜାରେ ଶୌଚାଳୟ ଯାଆନ୍ତି, ତାହେଲେ ତା ଅବସ୍ଥା ଖୁବ୍ ଶୋଚନୀୟ ଥାଏ। ଅପରିଷ୍କାର ହୋଇ ରହିଥାଏ ଟଏଲେଟ୍। ତେଣୁ ଏଥର ଯେକୌଣସି ଟୋଲ୍ ପ୍ଲାଜାରେ ଶୌଚାଳୟ ଅପରିଷ୍କାର ଥିବା ଦେଖନ୍ତି ଆଉ ଏହାକୁ ନେଇ ଅଭିଯୋଗ କରନ୍ତି, ତାହେଲେ ଏଥିପାଇଁ ଆପଣଙ୍କୁ 1000 ଟଙ୍କାର ପୁରସ୍କାର ମିଳିବ। ଆଜ୍ଞା ହଁ, ସ୍ୱଚ୍ଛ ଭାରତ ଅଭିଯାନ ଅନୁଯାୟୀ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏକ ନୂତନ ପଦକ୍ଷେପ ଆରମ୍ଭ କରିଛି। ଏବେ ଯଦି ଆପଣ ଟୋଲ୍ ପ୍ଲାଜାରେ କୌଣସି ଶୌଚାଳୟ ଅପରିଷ୍କାର ଥିବା ଦେଖନ୍ତି ଏବଂ ତୁରନ୍ତ ଏନ୍ଏଚ୍ଆଇକୁ ରିପୋର୍ଟ କରନ୍ତି, ତେବେ ଫାସ୍ଟାଗ୍ ରିଚାର୍ଜ ଆକାରରେ 1000 ଟଙ୍କାର ପୁରସ୍କାର ମିଳିବ। ତେବେ ଏହି ଯୋଜନା 31 ଅକ୍ଟୋବର ଠାରୁ ସାରା ଦେଶରେ ଜାତୀୟ ରାଜପଥରେ ଲାଗୁ ହୋଇସାରିଲାଣି। ତେବେ ଏନେଇ କେଉଁଠି ଏବଂ କେମିତି କରିବେ ଅଭିଯୋଗ, ଆସନ୍ତୁ ଜାଣିବା। ଏହି ଯୋଜନା ଅଧୀନରେ ରାଜପଥ ଯାତ୍ରୀମାନେ ରାଜମାର୍ଗ ଯାତ୍ରା ଆପ୍ର ନୂତନ ସଂସ୍କରଣ ବ୍ୟବହାର କରି ଅପରିଷ୍କାର ଶୌଚାଳୟର ଜିଓ ଟ୍ୟାଗ୍ ଏବଂ ସମୟ ଷ୍ଟାମ୍ପ ହୋଇଥିବା ଫଟୋ ଅପଲୋଡ଼ କରିପାରିବେ। ସେମାନଙ୍କୁ ସେମାନଙ୍କର ନାମ, ସ୍ଥାନ, ଯାନବାହନ ପଞ୍ଜୀକରଣ ନମ୍ବର ଏବଂ ମୋବାଇଲ ନମ୍ବର ମଧ୍ୟ ଦେବାକୁ ପଡ଼ିବ। ଏହା ସହ ଯାଞ୍ଚ ପରେ ଯଦି ରିପୋର୍ଟ ସଠିକ୍ ବୋଲି ଜଣାପଡ଼େ, ତେବେ ଯାନବାହନ ନମ୍ବର ପାଇଁ 1000 ଟଙ୍କାର ଫାସ୍ଟାଗ୍ ରିଚାର୍ଜ କରାଯିବ। ତେବେ ଏହି ଯୋଜନାର ଅବଧି ମଧ୍ୟ ପ୍ରତ୍ୟେକ ଯାନବାହନ ପଞ୍ଜୀକରଣ ନମ୍ବର କେବଳ ଥରେ ପୁରସ୍କାର ପାଇବେ। ଏକାଧିକ ଅଭିଯୋଗ ଦାଖଲ ହୋଇଥିଲେ ମଧ୍ୟ ଗୋଟିଏ ଶୌଚାଳୟକୁ ଦିନକୁ କେବଳ ଥରେ ହିଁ ପୁରସ୍କାର ପାଇଁ ବିବେଚନା କରାଯିବ। ଯଦି ଏକାଧିକ ଲୋକ ଗୋଟିଏ ଦିନରେ ସମାନ ଶୌଚାଳୟର ରିପୋର୍ଟ କରନ୍ତି, ତେବେ କେବଳ ପ୍ରଥମ ସଠିକ୍ ରିପୋର୍ଟ ପାଇଥିବା ବ୍ୟକ୍ତି ପୁରସ୍କାର ପାଇବେ। Bureau report, Biraja news.